ଧୂଳି ଓ ଧୂଆଁର ଆସ୍ତରଣରେ ଘୋଡ଼େଇ ହୋଇଛି ପୁରା ଓଡ଼ିଶା। ଯୁଆଡ଼େ ଚାହିଁବ ଖାଲି ଧୂଳି ଓ ଧୂଆଁର କୁହୁଡ଼ି। ଭୁବନେଶ୍ୱର, ବାରିପଦା, ବାଲେଶ୍ୱର, କେନ୍ଦୁଝର ଓ ରାଇରଙ୍ଗପୁର ଭଳି ସ୍ଥାନରେ 300 ପାର କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଉ ପ୍ରଦୂଷଣର ମାତ୍ରା ଏତେ ପରିମାଣରେ ବଢ଼ିଲାଣି ଯେ ଏବେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। ଏଭଳି ପରିସ୍ଥିତିରେ ଦିପାଦ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। କିଛିଦିନ ତଳେ ଆମ ରାଜ୍ୟର ପ୍ରମୁଖ ଶିଳ୍ପାଞ୍ଚଳ ଅନୁଗୁଳ ଓ ତାଳଚେରରେ ଦିଲ୍ଲୀର ପ୍ରଦୂଷଣ ମାତ୍ରାକୁ ମଧ୍ୟ ଟପେଇ ଦେଇଥିଲା, ଯେଉଁଠିକି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 341 ଥିବାବେଳେ ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 354 ଥିଲା। ତେବେ ବର୍ତ୍ତମାନ ଅନୁଗୁଳ ଓ ତାଳଚେରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ କିଛି ମାତ୍ରାରେ କମିଥିବା ବେଳେ ଗତକାଲି ବାଲେଶ୍ୱରରେ ସର୍ବାଧିକ AQI 334 ରହିଛି। ଖାଲି ସେତିକି ନୁହେଁ, କଟକରେ 320, ବାରିପଦାରେ 316, ଭୁବନେଶ୍ୱରରେ 311, ରାଇରଙ୍ଗପୁରରେ 308, ଅନୁଗୁଳରେ 300 ଏବଂ ତାଳଚେରରେ AQI 251 ରହିଥିବା ବେଳେ ଗତକାଲି ଅପରାହ୍ନରେ ଦିଲ୍ଲୀରେ AQI 333 ରହିଥିଲା। ଏନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପ୍ରଦୂଷଣର ମାତ୍ରା ଦିନକୁ ଦିନ ଏତେ ପରିମାଣରେ ବଢ଼ିବାରେ ଲାଗୁଛି ଯେ ଯାହାଫଳରେ ଲୋକମାନେ ଏହି ବାୟୁ ପ୍ରଦୂଷଣର ଶିକାର ହୋଇ ଜୀବନ ହରାଉଛନ୍ତି। ଗତ ଦୀପାବଳି ଦିନ ମଧ୍ୟ ରାଜଧାନୀରେ ବାୟୁରେ ବିଷର ପରିମାଣ ବଢ଼ିଥିବା ବେଳେ ଏସବୁ ତଥ୍ୟ ଆଗକୁ ବିପଦ ସୂଚାଉଛି ବୋଲି କୁହାଯାଉଛି। ତେବେ ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ଦ୍ରୁତ ଶିଳ୍ପାୟନ, ଗଛକଟା ଓ ଗ୍ରୀନ୍ ହାଉସର ପ୍ରଭାବରେ ଓଡ଼ିଶାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚିଛି ବୋଲି ପରିବେଶବିତ୍ମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।